ଜଷ୍ଟିସ୍ ରଘୁବୀର ଦାସ ଓଡ଼ିଶା ମାନବିକ ଅଧିକାର କମିଶନର ପାଖାପାଖି 4 ବର୍ଷ ଧରିକିରି, ଗୋଟେ ସମୟରେ କିଛି ଦିନ ଆକ୍ଟିଂ ଚେୟାରମ୍ୟାନ୍ ରହିଲେ, ତାପରେ ମେମ୍ବର ରହିଲେ। ତେଣୁ ସିଏ ଜଣେ ମେମ୍ବର ହିସାବରେ ତାଙ୍କ କାମ କରିଛନ୍ତି। ଆଉ ତାଙ୍କର ଯେଉଁ ସେଲ୍ଫ ଏଷ୍ଟିମ୍ କଥା କହୁଛନ୍ତି, ସେଇଟା ତ ତାଙ୍କର ବ୍ୟକ୍ତିଗତ କଥା, ସିଏ କହିବେ ତାର କାରଣ କ'ଣ, ସିଏ ସେଥିପାଇଁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କର ସେଲ୍ଫ ଏଷ୍ଟିମ୍ ଆଉ ମାନବିକ ଅଧିକାରର ଛାତ୍ର ହିସାବରେ ମୁଁ ତ କହିବି, ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦା ସୁରକ୍ଷିତ ହେବା କଥା। ତାଙ୍କର ମର୍ଯ୍ୟାଦା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ସେ ସମ୍ପର୍କରେ ତାଙ୍କର ମତ ଉପରେ ମୋର ପ୍ରତିକ୍ରିୟା ଦେବାର କିଛି ନାହିଁ। ସେମିତି ଏଇ କଥାରେ ଆମେ ଜେନେରାଲାଇଜ୍ କରିବା ଠିକ୍ ହେବନି, କାହିଁକି ନା ସିଏ ଜଣେ ହାଇକୋର୍ଟର ବିଚାରପତି ଥିଲେ। ଏବେ ଯିଏ ଓଡ଼ିଶା ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ହେଇଛନ୍ତି, ସିଏ ହାଇକୋର୍ଟର ବି ବିଚାରପତି ଥିଲେ। ଏବଂ ଯେମିତି ଜଷ୍ଟିସ୍ ରଘୁବୀର ଦାସ ସେ ବେଞ୍ଚରୁ ହାଇକୋର୍ଟକୁ ଆସିଥିଲେ, ଆମର ଆଜିର ଯିଏ ଚେୟାରମ୍ୟାନ୍ ଅଛନ୍ତି ସିଏ ବି ବେଞ୍ଚରୁ ଆସିଛନ୍ତି। ତେଣୁ ସେମିତି କହିହେବନି, ଗୋଟେ ଜେନେରାଲାଇଜ୍ କରିବା ନାହିଁ ଯେ ତାଙ୍କର ସେଲ୍ଫ ଏଷ୍ଟିମ୍କୁ ବାଧା କରିବା ପାଇଁ କରାହେଇଛି। ସେମିତି ବିବାଦ ଭିତରେ ମୁଁ ପ୍ରବେଶ କରିବାକୁ ଚାହୁଁନି, କିମ୍ବା ଏଇ ଯେଉଁ ବ୍ୟକ୍ତିଗତ ବିବାଦ ପ୍ରସଙ୍ଗରେ ମୁଁ ଆଗ୍ରହୀ ନୁହଁ କିଛି ପଶିବା ପାଇଁକି। ନାଇଁ, ସିନିୟର ଜୁନିୟର ବିଷୟରେ ମୁଁ ମତ ଦେବା ପାଇଁ କି ଚାହିଁବିନି। କେବଳ ମୁଁ କହିବି ଯେ ମାନବିକ ଅଧିକାରର ଛାତ୍ର ହିସାବରେ ମାନବିକ ଅଧିକାରର ଯେଉଁ ସୁରକ୍ଷା ପାଇଁକି ସେଥିରେ ଯେଉଁମାନଙ୍କୁ ଧରନ୍ତୁ, ଯେମିତି ଯେଉଁ ସମୟରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ବି ସଦସ୍ୟ ଭାବରେ ମନୋନୟନ କରାଗଲା, ନିଯୁକ୍ତି ଦିଆଗଲା। ତେଣୁ ଏଇ ଯେଉଁ ପ୍ରକ୍ରିୟାରେ ଆପଣଙ୍କର ଯେଉଁ ପ୍ରକ୍ରିୟାରେ ଅଧ୍ୟକ୍ଷ ବା ସଦସ୍ୟଙ୍କୁ ଦିଆଯାଉଛି, ସେଇ ପ୍ରକ୍ରିୟାଟା ପାଇଁକି ଯେ କେଉଁମାନଙ୍କୁ ସଦସ୍ୟ କରାଯିବ, କେଉଁମାନଙ୍କୁ ଅଧ୍ୟକ୍ଷ କରାଯିବ, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ହେବା କଥା। ଏବଂ ସେଇ ଯେଉଁ ପ୍ରକ୍ରିୟାଟା ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେବା ଦରକାର। ତାକୁ ଯେତେବେଳେ ସଦସ୍ୟ ପଦ ଖାଲି ପଡ଼ୁଛି, ବିଜ୍ଞାପନ ହେବା ଦରକାର। କେଉଁମାନେ ଏଲିଜିବୁଲ୍ ସଦସ୍ୟ ହେବା ପାଇଁ, କେଉଁମାନେ ଏଲିଜିବୁଲ୍ ଅଧ୍ୟକ୍ଷ ହେବା ପାଇଁ, କେଉଁମାନେ ଏଲିଜିବୁଲ୍, ସେଇ କ୍ରାଇଟେରିଆ ଗୁଡ଼ାକ ଫିକ୍ସଅପ୍ ହେବା ଦରକାର। କେଉଁମାନଙ୍କୁ ସଦସ୍ୟ କରାଯାଇପାରିବ, କେଉଁମାନଙ୍କୁ ଅଧ୍ୟକ୍ଷ କରାଯାଇପାରିବ, ତା ପାଇଁକି ଗୋଟେ ବିଧିବଦ୍ଧ ମାନେ ଟ୍ରାନ୍ସପାରେଣ୍ଟ ୱେରେ ଗୋଟେ ମନୋନୟନ ପ୍ରକ୍ରିୟା ହେବା କଥା। ଏବଂ ଯେଉଁଟାକୁ ମୁଁ କହିବି ଯେ ଆମର ଏଇ ମାନବିକ ଅଧିକାର କମିଶନରେ ଆଜି ପର୍ଯ୍ୟନ୍ତ ବି, ମାନେ ଏଇ ଆଜି ନୁହେଁ, ଆଜି ପର୍ଯ୍ୟନ୍ତ ବି ଯେଉଁ ଅଧ୍ୟକ୍ଷ ବା ସଦସ୍ୟଙ୍କୁ ମନୋନୟନ କରାହେଇଛି, ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ସେମିତି କିଛି ଫେୟାର ପ୍ରୋସିଜିଓର ଗୋଟେ ନାହିଁ। ତେଣୁ ଆଜି ଯେ ଏଇ ପ୍ରୋସିଜିଓରକୁ ଆମେ ଭୁଲ କହିବା ସେମିତି ଠିକ୍ ନୁହଁ। ଗୋଟେ ଫେୟାର ପ୍ରୋସିଜିଓର ହେବା ଦରକାର, ଯେଉଁ ପ୍ରୋସିଜିଓରରେ ଅଧ୍ୟକ୍ଷ ଆଉ ଆମର ସଦସ୍ୟଙ୍କୁ ମନୋନୟନ କରାଯିବ ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯିବ। ମାନବିକ ଅଧିକାର ସୁରକ୍ଷା ଦୃଷ୍ଟିରୁ ତା'ର ଆଗକୁ ବଢ଼ିବା ପାଇଁ, ମାନବିକ ଅଧିକାର ଆନ୍ଦୋଳନ ଆହୁରି ଆଗକୁ ବଢ଼ିବା ଦୃଷ୍ଟିରୁ ମାନବିକ ଅଧିକାର କମିଶନର ଯେଉଁମାନେ ଅଧ୍ୟକ୍ଷ ହେବେ, ଯେଉଁମାନେ ସଦସ୍ୟ ହେବେ, ସେଇଟା ଗୋଟେ ଫେୟାର ପ୍ରୋସେସ୍ରେ ହେଉ। ଏବଂ ଆମେ ଆଶା ରଖିବୁ ଆଜି ବି ଯେଉଁମାନେ ଅଧ୍ୟକ୍ଷ ହେଇଛନ୍ତି ଆଉ ଯିଏ ସଦସ୍ୟ ହେଇଛନ୍ତି, ସେ ବି ଆଗରୁ ତ ସଦସ୍ୟ ବି ଥିଲେ, ପୁଣି ଥରେ ସଦସ୍ୟ ହେଇଛନ୍ତି। ତେଣୁ ମାନବିକ ଅଧିକାର କମିଶନର ନୂଆ ଅଧ୍ୟକ୍ଷ ଏବଂ ସଦସ୍ୟ ମାନବିକ ଅଧିକାର ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁକି ସେ ସକ୍ରିୟ ଭୂମିକା ନେବେ, ଗୋଟେ ପ୍ରୋଆକ୍ଟିଭ୍ ରୋଲ୍ କରିବେ, Protection of Human Rights Act ଅନୁସାରେ ଠିକ୍ ଭାବରେ କାମ କରିବେ। ଆଉ ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଅଭିବ୍ୟକ୍ତିର ସ୍ୱାଧୀନତା, ଏସବୁ ଦିଗରୁ ଅନ୍ତତଃପକ୍ଷେ ମାନବିକ ଅଧିକାର ସମସ୍ତଙ୍କର ସୁରକ୍ଷିତ ରହିପାରିବ। ସେଇ ଦିଗରୁ ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି ଆଉ ଯିଏ ସଦସ୍ୟ ଅଛନ୍ତି, ସେ କାର୍ଯ୍ୟ କରିବେ, କରିପାରିବେ, ଏ ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ଆମେ ଆଶା ରଖୁଛୁ, ଭରସା ରଖୁଛୁ। ଆଉ ଏଇ ଯେଉଁ ଜଷ୍ଟିସ୍ ରଘୁବୀର ଦାସ ଇସ୍ତଫା ଦେଲେ, ଏଇଟା ତ ଗୋଟେ ନିଶ୍ଚୟ it is an unfortunate incident.